କଟକ ଯିବା, କଟକରେ ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଏବଂ ସେଠି ଶକ୍ତି ପୀଠରେ ମାଙ୍କ ଉପାସନା ଚାଲିଛି। କଟକ ଚଣ୍ଡୀଙ୍କ ଶକ୍ତିପୀଠ କୁହନ୍ତୁ, ଗଡ଼ଖାଇଙ୍କ ଶକ୍ତିପୀଠ କୁହନ୍ତୁ, ଉଭୟ ଜାଗାରେ ପୂଜା ଚାଲିଛି, ମାଙ୍କର ଉପାସନା ଚାଲିଛି। ଦେବୀପ୍ରସାଦ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆପଣ ବର୍ତ୍ତମାନ କେଉଁ ଶକ୍ତି ପୀଠରେ ଅଛନ୍ତି ଏବଂ ସେଠି ମାହୋଲ କେମିତି ଦେଖୁଛନ୍ତି ଆପଣ?
ଇଏ ହେଉଛି ଗଡ଼ଚଣ୍ଡୀଙ୍କର ପୀଠ ଏବଂ ଏଇ କିଛି ସମୟ ପୂର୍ବେ ମାଙ୍କର ଆଳତି ଚାଲିଥିଲା ଏବଂ ଗୋଟେ ଛୋଟିଆ ସମୟ ପାଇଁ ପହଡ଼ ପଡ଼ିଛି। ଭକ୍ତମାନେ ବର୍ତ୍ତମାନ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ଗଡ଼ଚଣ୍ଡୀଙ୍କର ଗୋଟେ ବିଶେଷତ୍ୱ ହେଉଛି କି ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଆସେ, ସେତେବେଳେ ଏଠି ଗୋଟେ ସ୍ୱତନ୍ତ୍ର ପୂଜାବିଧି। ଏ ତ ସାଧାରଣ କଥା ଯେ ଶକ୍ତିପୀଠମାନଙ୍କରେ ହୁଏ, କିନ୍ତୁ ଗଡ଼ଚଣ୍ଡୀଙ୍କ ଲାଗି ଯଦି ଆମେ ତାର ଟିକେ ଇତିହାସକୁ ଦେଖୁଛନ୍ତି, ତାହେଲେ ଯଥେଷ୍ଟ ଲମ୍ବା ଇତିହାସ ରହିଛି। ଏବଂ ବିଶେଷ କରି ମରହଟ୍ଟା ସମୟରେ ଏଇ ଯେଉଁ ପୀଠର ଗୋଟେ ବହୁତ ବଡ଼ ଗୁରୁତ୍ୱ ଥିଲା, କାରଣ ଯେପର୍ଯ୍ୟନ୍ତ ଓଡ଼ିଶା ସାମ୍ରାଜ୍ୟର ପତନ ନ ହୋଇଥିଲା ସେ ଯାଏଁ ଏଇ ବାରବାଟୀ ଦୁର୍ଗ ଭିତରେ ହିଁ ଗଡ଼ଚଣ୍ଡୀ, ଯିଏ ଉତ୍କଳ ନରେଶଙ୍କର ଇଷ୍ଟ ଦେବୀ ରୂପରେ ହିଁ ପୂଜା ପାଉଥିଲେ। ଏବଂ ଯେହେତୁ ଇଏ ଉତ୍କଳ ନରେଶଙ୍କର ଗୋଟିଏ ସ୍ୱତନ୍ତ୍ର ଦୁର୍ଗ, ବାରବାଟୀ ଦୁର୍ଗ ପରିସରରେ ଗଡ଼ଚଣ୍ଡୀ ରହିଛନ୍ତି। ଆମେ ଟିକେ ଚେଷ୍ଟା କରିବୁ କିଛି ଭିତର ଦୃଶ୍ୟ ଆପଣଙ୍କୁ ଯଦି ସମ୍ଭବ ହେଉଛି ଦେଖାଇ ପାରିବା ପାଇଁ। ଆଜି ମାଙ୍କର ରାଜରାଜେଶ୍ୱର ବେଶ ଏବଂ ଦେଖିପାରୁଥିବେ କେତେ ସଂଖ୍ୟାର ଏଠାରେ ଜନସାଧାରଣ ଉପସ୍ଥିତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି। ଏଇଆ ହିଁ ପ୍ରତିପାଦିତ କରୁଛି କି ଏଇ ଶାରଦୀୟ ପର୍ବରେ ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ଆସି ଶକ୍ତିପୀଠରେ ମାଙ୍କର ଦର୍ଶନ କରିବା ଲାଗି। ଯେହେତୁ 2 ବର୍ଷର କଟକଣା ପରେ ଗୋଟେ ସୁଯୋଗ ଉପଲବ୍ଧ ହୋଇଛି, ତେଣୁ ଶକ୍ତିପୀଠମାନଙ୍କର ଏବଂ ବିଶେଷ କରି ଏଇ ପାର୍ବଣ ସମୟରେ ନାହିଁ ନଥିବା ଭିଡ଼ ରହୁଛି। ବିଶେଷ କଥା ରହିଛି ଯେ ଏଠାରେ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ବା ପୋଲିସର ସେମିତି ବିଶେଷ ଆବଶ୍ୟକତା ପଡ଼େ ନାହିଁ, କାହିଁକିନା ଲୋକମାନେ ସେ ସବୁ ବ୍ୟବସ୍ଥା ସହିତ ନିଜକୁ ପରିଚିତ କରାଇ ନେଇଛନ୍ତି। ତେଣୁ ନିଜ ଢଙ୍ଗରେ ଆସିବେ, ଦର୍ଶନ କରି ପୁଣି ଏଠାରୁ ଫେରିବେ। ଆମେ ଚେଷ୍ଟା ଜାରି ରଖିଛୁ, କ୍ୟାମେରା ପର୍ସନ ଦେବବ୍ରତ ଚେଷ୍ଟା ଜାରି ରଖିଛନ୍ତି ଟିକେ ଯଦି ସମ୍ଭବ ହେବ ଦେବୀଙ୍କର ଦର୍ଶନ କରାଇବା ଲାଗି। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, କଟକ ସହରରେ ଏମିତି ଅନେକ ଶକ୍ତିପୀଠ ରହିଛି, ଯେଉଁ ଶକ୍ତିପୀଠ ଗୁଡ଼ିକରେ ବର୍ତ୍ତମାନ ସମୟରେ ଆମେ ନାହିଁ ନଥିବା ଗହଳି ଦେଖୁଛନ୍ତି। କଟକ ଚଣ୍ଡୀଙ୍କର ପୀଠ ହେଉ, ଝାଞ୍ଜିରି ମଙ୍ଗଳା ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ଅପର୍ଣ୍ଣା ଦେବୀ ଅପର୍ଣ୍ଣା ନଗର ବା ଚାଉଳିଆଗଞ୍ଜରେ ହୁଅନ୍ତୁ, ଏମିତି କଟକ ସହରର ଯେତିକିଟି ଶକ୍ତିପୀଠ ରହିଛି ସବୁଠାରେ ବର୍ତ୍ତମାନ ଷୋଡ଼ଶ ଉପଚାରର ପୂଜା ଚାଲିଛି ମାଙ୍କର, ବା ଷୋଡ଼ଶ ଦିନାତ୍ମକ ପୂଜା ବା ଶାରଦୀୟ ପର୍ବ। ଏବଂ ଏ ଅବସରରେ ଆପଣ ଦେଖୁଥିବେ ଯେ ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି। ଏବଂ ମାଙ୍କର ଏଇ ଯେଉଁ ଦୁର୍ଲଭ ବେଶ କେବଳ ଏଇ ସମୟରେ ହିଁ ଦେଖିବାକୁ ମିଳେ, କାରଣ 16 ଦିନ ପର୍ଯ୍ୟନ୍ତ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ହେଉଛି ମାଙ୍କର ରାଜରାଜେଶ୍ୱରୀ ବେଶ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଦେବୀ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ ଏଠି ମାଙ୍କ ଆଜି ରାଜରାଜେଶ୍ୱରୀ ବେଶରେ ସମସ୍ତେ ଦର୍ଶନ କରୁଛନ୍ତି, ମା ଗଡ଼ଚଣ୍ଡୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସବୁ ସୂଚନା ପାଇଁ।